ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଭିଲଗର ଶୀତଲକୁ। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ କଷା। ଚିକେନ୍ କଷା ବନେଇବାକୁ ହେଲେ ଆବଶ୍ୟକୀୟ ଉପକରଣ: କଟା ହେଇଥିବା ଆଳୁ, ଅଦା ରସୁଣ ପେଷ୍ଟ, ଲୁଣ ହଳଦୀ ଦେଇ ଚିକେନ୍ ମ୍ୟାରିନେଟ୍ କରାହେଇଛି, ସୋରିଷ ତେଲ, ମସଲା ବଟା, ଟମାଟୋ, ଚିନି, ତେଜପତ୍ର ଆଉ କଞ୍ଚା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ଗରମ କରିବା। ପ୍ରେସର କୁକର୍ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ପରିମାଣର ଲୁଣ ନେବା। ତାପରେ ସେଥିରେ ଆମେ କଟା ହେଇଥିବା ଆଳୁ ନେବା। ଆଳୁକୁ ଆମେ ଭଲ ଭାବରେ ଭାଜିବା। ଆଳୁର କଲର୍ ଟିକେ ରେଡ୍ ହେଇସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ସେଇ 500 ଗ୍ରାମ ଚିକେନ୍ ପାଇଁ ମୋର ଏଠି ତେଲ କମ୍ ହେବାରୁ ମୁଁ ଆଉ ଟିକେ ତେଲ ନେବି। ଫାର୍ଷ୍ଟ ଆମେ ଚିନି ନେବା। ଚିନି ଟିକେ ରେଡ୍ କଲର୍ ହେଇଗଲା ପରେ ସେଥିରେ ଆମେ ତେଜପତ୍ର ଆଉ କଞ୍ଚା ଲଙ୍କା ନେବା। ତାପରେ ସେଥିରେ ଆମେ ଅଦା ରସୁଣ ବଟା ନେବା 2 ଚାମଚ। ଅଦା ରସୁଣ ବଟା ଯେଉଁ ନେଇଛେ ସେଟା ଭଲକି ଭାଜିବା, ଯେମିତି ତାର କଡ଼ା ଅଂଶଟି ପଳେଇଯିବ। ଅଦା ରସୁଣ ପେଷ୍ଟ ଭଲକି ଭାଜି ହେଲା ପରେ ସେଥିରେ ମୁଁ ନେଇଛି ବଟା ମସଲା। ଏ ବଟା ମସଲାରେ ମୁଁ ନେଇଛି 500 ଗ୍ରାମ ଚିକେନ୍ ପାଇଁ 4ଟି ଛୋଟ ଛୋଟ ପିଆଜ, ଜିରା, ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି, ଡାଲଚିନି ୟାକୁ ପକେଇ ବଟା ହେଇଛି। ଆମେ ମସଲାକୁ କିଛି ସମୟ କଷିବା। ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବା, ଚିକେନ ମସଲା ପାଉଡ଼ର ନେବା, ଏବଂ ଅଳ୍ପ ଟିକେ ପାଣି ନେଇ ତାକୁ ଭଲ ଭାବରେ କଷିବା। ମସଲା ଭଲସେ କଷି ହେଲା ପରେ ସେଥିରେ କଟା ହେଇ ରଖା ହେଇଥିବା ଟମାଟୋ ନେଲି ଏବଂ ଟମାଟୋକୁ ମସଲା ସହିତ ଭଲ ଭାବରେ କଷିବା।
ଆମେ ମସଲାକୁ ଟିକେ ଟିକେ ସମୟ ବ୍ୟବଧାନରେ ପାଣି ଦେଇ ଭଲ ଭାବରେ କଷିବା, ଯେମିତି ଟମାଟୋଟି ମସଲା ସହିତ ଭଲ ଭାବରେ କଷି ହେଇଯିବ। ଆମେ ଏଠି ଚିକେନ୍ କଷା କରୁଛେ, ତେଣୁ ଆମେ ପାଣି ବେଶୀ ଦେବାନି। ଏବେ ମୋର ମସଲା ଭଲ ଭାବରେ କଷି ହେଇଗଲାଣି, କାହିଁକିନା ତେଲ ମସଲା ଉପରକୁ ଆସିଲାଣି। ଯେତେବେଳେ ତେଲ ମସଲା ଉପରକୁ ଆସିବ, ଜାଣିବା ଯେ ଆପଣଙ୍କର ମସଲା ଭଲସେ କଷି ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଛି ଚିକେନ୍, ଯେଉଁଟାକି ହଳଦୀ ଆଉ ଖାଲି ଲୁଣ ଦେଇକି ମ୍ୟାରିନେଟ୍ କରିଥିଲି। ସେଇ ଚିକେନ୍ ମ୍ୟାରିନେଟ୍ ଚିକେନ୍କୁ ପକାଇକି ଭଲ ଭଲ ଭାବେ କଷିବା ଏବଂ ଚିକେନ୍ ଭଲ ଭାବରେ କଷି ହେଇସାରିଲା ପରେ ତାକୁ ପ୍ଲେଟ୍ରେ କାଢ଼ି ଖାଇବାକୁ ଦେବା। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।